ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ ଏବଂ ଏହା ସହିତ ଆଜି ଆମେ କଥା ହେବା ବିଛା ରାଶିର ଅତି ଶୁଭ ଗୁଣ କ'ଣ ରହିଛି, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 27 ତାରିଖ ଅଗଷ୍ଟ ମାସ 2025 ମସିହା, ବୁଧବାର ଅଛି। ଭାଦ୍ରବ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ ସନ୍ଧ୍ୟା 7:21 ପର୍ଯ୍ୟନ୍ତ। ଏହାପରେ ଆସିବେ ତୁଳା ରାଶିକୁ। ତିଥି ହେଉଛି ଚତୁର୍ଥୀ। ଆଜି ହେଉଛି ଗଣେଶ ଚତୁର୍ଥୀ ବା ଗଣେଶ ପୂଜା। ହସ୍ତା ନକ୍ଷତ୍ରରେ ଚନ୍ଦ୍ରମା 6:04 ପର୍ଯ୍ୟନ୍ତ ଅଛନ୍ତି। ଏହାପରେ ଆସିବେ ଚିତ୍ରା ନକ୍ଷତ୍ରକୁ। 11:48ରୁ 1:21 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 5:33ରୁ 7:13 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଦିନ 9:43ରୁ 11:23 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। 9:43ରୁ 11:23 ପର୍ଯ୍ୟନ୍ତ ଯେଉଁ ସମୟ ରହିଛି, ଏହି ଶୁଭ ସମୟରେ ଭଗବାନ ଗଣେଶଙ୍କର ପୂଜା ଶୁଭ ରହିବ ଏ ସମୟରେ କରିବାଟା। 3:32ରୁ 5:12 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6:48ରୁ 9:06 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 1:43ରୁ 5:33 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଆଜି ମୂଳା ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଭଲ ରହିବ। 3:44 ପରେ ବେଲ ପଣସ ଖାଦ୍ୟରେ ନେବେ ନାହିଁ। ଆଜି କର୍କଟ ରାଶିର ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ହେଉଛି ଗଣେଶ ପୂଜା, ଚତୁର୍ଥୀ ତିଥି ରହିଛି। ଭାଦ୍ରବ ଶୁକ୍ଳପକ୍ଷର ଚତୁର୍ଥୀ ତିଥିରେ ଭଗବାନ ଗଣେଶଙ୍କର ପୂଜା ହୋଇଥାଏ। ଆଜିଠାରୁ ଯେଉଁ ଗଣେଶ ପୂଜା ହେବ, ଭଗବାନ ଗଣେଶଙ୍କର ପୂଜା ପରେ ଏବେଠାରୁ ପାର୍ବଣ ଆରମ୍ଭ ହେବ। ଏହାପରେ ଆସିବ ମା ଦୁର୍ଗାଙ୍କର ପୂଜା ହେବ, ମା କାଳୀଙ୍କର ପୂଜା, ମା ସରସ୍ୱତୀଙ୍କର ପୂଜା ହେବ, ଏସବୁ ଚାଲିବ। କିନ୍ତୁ ଗଣେଶ ପୂଜା ଠାରୁ ହିଁ ପୂଜା ଆରମ୍ଭ ହୋଇଥାଏ। ଆଜି ହେଉଛି ଭଗବାନ ଗଣେଶଙ୍କର ପୂଜା। ତେଣୁ କ'ଣ କରିବେ ଆପଣ ଯେଉଁ ଗଣେଶ ଭଗବାନଙ୍କୁ ରଖିଛନ୍ତି ନା, ଆଜି ଭଗବାନ ଗଣେଶଙ୍କର ପୂଜା, ଭାଦ୍ରବ ଶୁକ୍ଳପକ୍ଷ ଚତୁର୍ଥୀ ତିଥି। କେମିତି ଭାବରେ ପୂଜା କରିବେ ଭଗବାନ ଗଣେଶଙ୍କୁ? ଯଦି ଆପଣ ହାତରେ ନିଜେ ପୂଜା କରୁଛନ୍ତି, ମନେ ରଖନ୍ତୁ ଆପଣ ଛୋଟ ମୂର୍ତ୍ତି ହେଉ ବା ବଡ଼ ମୂର୍ତ୍ତି ହେଉ, ଯାହା ଆପଣ ରଖିଛନ୍ତି ବା ଫଟୋ ରଖିଛନ୍ତି, ପ୍ରଥମେ କ'ଣ କରିବେ, ହଳଦୀରେ ସାମାନ୍ୟ ହଳଦୀ ଆଣିବେ। ଯଦି ଆପଣଙ୍କର ବଡ଼ ମୂର୍ତ୍ତି ଥିବ ବହୁତ ଅଧିକ ହଳଦୀ ଆଣିବେ, ନହେଲେ ହଳଦୀ ଗୁଣ୍ଡ ଆଣିବେ, ନହେଲେ ହଳଦୀକୁ ଘୋରି ଦେବେ। ସେଥିରେ ଟିକେ ଜଳ ପକେଇକି ପ୍ରଥମେ ନା ଭଗବାନଙ୍କୁ ହଳଦୀରେ ହଳଦୀ ଲଗେଇଦେବେ, ସବୁ ଦେହ ଟିକେ ସବୁଆଡ଼େ ହଳଦୀ ଲଗେଇଦେବେ। ଠିକ୍ ଅଛି। ହଳଦୀ ଲଗେଇ ସାରିଲା ପରେ ତାପରେ ଯେଉଁ ଜଳ ଥିବ, ଜଳରେ ନା ଅଗୁରୁ ପକେଇବେ, ଚନ୍ଦନ ପକେଇବେ, ଅତର ପକେଇବେ, କର୍ପୂର ପକେଇବେ, ଏସବୁ ପକେଇକି ତାପରେ ହଳଦୀ ଲଗେଇଦେଲା ପରେ ଆମେ କେମିତି ସ୍ନାନ କରୁଛନ୍ତି? ଆମେ ତ ସେତେ ସାବୁନ ଲଗାନ୍ତି, ତାପରେ ହଳଦୀ ଲଗାନ୍ତି, ତାପରେ ତ ସ୍ନାନ କରନ୍ତି ନା। ତ ସେମିତି ଆଗେ ଭଗବାନଙ୍କୁ ଯଦି ହଳଦୀରେ ଆପଣ ସ୍ନାନ କରିଦେବେ, ସେ ବହୁତ ଖୁସି ହେଇଥାନ୍ତି। ହଳଦୀର ସ୍ନାନରେ ଏତେ ଖୁସି ହେଇଥାନ୍ତି, ତାଙ୍କୁ ଯିଏ ହଳଦୀର ସ୍ନାନ ତାଙ୍କୁ କରିଦିଏ ନା, ତାଙ୍କ ଲାଇଫରେ ସବୁ ବିଘ୍ନହର୍ତ୍ତା ବିଘ୍ନକର୍ତ୍ତା ସବୁ ପ୍ରକାରର ବିଘ୍ନକୁ ଦୂର କରନ୍ତି, ବହୁତ ଖୁସି ହୁଅନ୍ତି, ବହୁତ ଆଶୀର୍ବାଦ ଦିଅନ୍ତି। ବହୁତ ସାରା ହଳଦୀ ଆଣିବେ, ତାଙ୍କୁ ସୁନ୍ଦର ଭାବରେ ପାଦରୁ ଲଗେଇ ଲଗେଇକି ଯିବେ। ତାଙ୍କର ଯେମିତି କୁନି ପିଲାକୁ କେମିତି ସ୍ନାନ କରିଦିଅନ୍ତି, ସେମିତି ଭଗବାନଙ୍କୁ ସେମିତି ପୁରା ଭାବର ସହିତ, ଭାବ କହିବେନି, ଭାବିବେନି କି ଭଗବାନଙ୍କୁ ଏମିତି ନା ଭୟ ନାହିଁ ଭଗବାନଙ୍କୁ କରିବାର। କାହିଁ ଭଗବାନଙ୍କୁ ଆମେ ଭୟ କରିବା? ଆମେ ଭୁଲ କରୁଛନ୍ତି? ଭାବ ପରା, ଭାବ, ପ୍ରେମ ଆଉ ଶ୍ରଦ୍ଧା ଯେଉଁଠି ରହିଲା ସେଠି ଭୟ କୁଆଡ଼ୁ ଆସିବ? ହଳଦୀ ଲଗେଇଦେଲେ, ତାପରେ ଯେଉଁ ଜଳରେ ସବୁ ସାମଗ୍ରୀ ସବୁ ପକେଇକି ତାପରେ କ'ଣ କରିବେ, ତାଙ୍କୁ ସ୍ନାନ କରିଦେବେ। ଦେଖିବେ, ନହେଲେ ଗୋଟେ ନୂଆ କପଡ଼ା ଟାୱେଲ୍ ଆଣିବେ, ସେଇ ଜଳରେ ତାଙ୍କୁ ପୋଛି ଆଣିବେ, ପୋଛିଦେବେ ସବୁ ଆଗର ପଛ ସବୁ ପୋଛାପୋଛି କରିଦେବେ ତାଙ୍କୁ। ତାପରେ ତାଙ୍କୁ ସିନ୍ଦୁର ଚନ୍ଦନ ଲଗେଇଦେବେ। ଦୁବ 108 ଦୁବ ଆଣିବେ, ଦୁବରେ ଆପଣ ଚନ୍ଦନ ଲଗେଇଦେବେ। ତାପରେ ନହେଲେ ଦୁବକୁ ନା ସବୁ ବଞ୍ଚ କରିକି ତାକୁ ସବୁ ମାଳା କରିଦେବେ। ମାଳା କରିକି ଦୁବରେ ସବୁ ଲଗେଇଦେବେ, ସବୁ ଦୁବକୁ ତାଙ୍କ ଦୁବର ମାଳା ଦେଇଦେବେ ତାଙ୍କୁ। ଗୋଲାପ ଫୁଲର ମାଳା ହେଉ, ଗେଣ୍ଡୁ ଫୁଲର ମାଳା ହେଉ, ରଜନୀଗନ୍ଧାର ମାଳା ହେଉ, ଏସବୁ କିଛି ତାଙ୍କୁ ମାଳା ତାଙ୍କୁ ଦେବେ। ଲଡ଼ୁକୁ ତାଙ୍କ ପାଖରେ ଲଡ଼ୁ ଭୋଗ କରିବେ। ନୂତନ ଭାବରେ କୌଣସି ଆପଣ ଯେଉଁ ପ୍ରଫେସନରେ ଅଛନ୍ତି, ଆପଣଙ୍କର ବହି ଖାତା କିଛି ଥିବ, ନୂଆ ପେନ୍ ଥିବ, ନୂଆ ଖାତା ଥିବ, ପିଲାମାନଙ୍କର ନୂଆ ବହି ଭଗବାନଙ୍କ ପାଖେ ରଖି ପୂଜା କରିବେ। ଗଣେଶ ଭଗବାନଙ୍କର ସ୍ତୁତି ପାଠ କରିବେ, ଗଣେଶ ଅଥର୍ବଶୀର୍ଷ ପାଠ କରିବେ। ଭଗବାନ ଗଣେଶଙ୍କର ଯେତେ ଯେଉଁ ମନ୍ତ୍ର ଆପଣଙ୍କୁ ବେଶୀ ଭଲ ଲାଗେ ବା ଆପଣ ଯେଉଁଟାକୁ ବେଶୀ ପାଠ କରନ୍ତି, ସେସବୁକୁ ପାଠ କରିବେ। ଘିଅର ଦୀପ ଲଗାଇବେ ଭଗବାନଙ୍କ ପାଖରେ। ଏବଂ ଆପଣଙ୍କର ଯଦି ଯେଉଁ ଝିଅମାନଙ୍କର ବିବାହଘର ହେଉନାହିଁ, ସେମାନେ କ'ଣ କରିବେ? ଗୋଟା ନଡ଼ିଆ ଆଣିବେ। ଗୋଟା ନଡ଼ିଆ ଯେଉଁଟା ଗଛରୁ ପଡ଼ିକି ଯେଉଁ ଫର୍ମରେ ଥିବ ସେ ନଡ଼ିଆ, ତାକୁ ଆଉ ଗଛରୁ ଥିବ, ଗଛରୁ ପଡ଼ିଲା ପରେ ଯେଉଁ ଫର୍ମକୁ ସେ ଆସିଗଲା, ତାର ଉପରଟା ପୁରା ଚିକଣ ହେଇକି ଥିବ, ସେ ତାର ଉପର କଭର କଢ଼ା ହେଇନଥିବ, ସେମିତି କରିବେନି। ତାର ଗୋଟା ଥିବ, ସେଥିରେ କ'ଣ କରିବେ? ଘିଅ ଆଉ ସିନ୍ଦୁରକୁ ମିକ୍ସ କରିଦେଇକି ରିଙ୍ଗ ଫିଙ୍ଗରରେ ଆପଣ ତାର କ'ଣ କରିବେ? ତାର ସ୍ୱସ୍ତି କରିଦେବେ, ଚାରି ପାଖରେ ସ୍ୱସ୍ତି କରିଦେବେ। ସ୍ୱସ୍ତି କରିସାରିଲା ପରେ ଗୋଟେ ଗୁଆ ଆଣିବେ, ସେ ଗୁଆରେ ହଳଦୀକୁ ଲଗେଇଦେବେ। ଠିକ୍ ଅଛି, ଟିକେ ହଳଦୀକୁ ଜଳରେ ଓଦା କରିଦେଇକି ସେ ଗୁଆକୁ ହଳଦୀରେ ବୁଡ଼େଇକି ଉଠେଇବେ। ଉଠେଇଲା ପରେ ସେ ନଡ଼ିଆ ଉପରେ ରଖି ହଳଦିଆ କପଡ଼ା ବା ଲାଲ କପଡ଼ା ଆପଣ ଗୁଡ଼େଇ ଦେବେ, ଆଉ ପଇତା ତା ଉପରେ ଗୁଡ଼େଇ ଦେବେ। ଗୁଡ଼େଇକି ଧରିବେ, କହିବେ କି ବିବାହଘରରେ ବହୁତ ପ୍ରକାରର ବାଧା ବିଘ୍ନ ଆସୁଛି ଏବଂ ଏ ବିଘ୍ନ ଦୂର ହେଉ, ଶୁଭ ମାଙ୍ଗଳିକ କାର୍ଯ୍ୟ ବିବାହଘର ହେଇଯାଉ ବୋଲି କହିବେ। ଯଦି ଝିଅ ବହୁତ ଦୂରରେ କରିପାରିବେନି, ମା ବି ତାଙ୍କର କରିପାରିବେ, ନହେଲେ ଝିଅ କରିବେ। ଏଇଟାକୁ କରିକି ଆପଣଙ୍କର ଯେଉଁ ପୂଜା ଯେତେବେଳେ ହେବ, ସେ ଜାଗାରେ ସେଇ ଗଣେଶ ଭଗବାନଙ୍କ ପାଖରେ ସେ ନଡ଼ିଆକୁ ଆପଣ ଯେଉଁ ଗୋଟା ନଡ଼ିଆକୁ ଆପଣ ସେଠି ରଖିବେ। ଆପଣଙ୍କର ବିଘ୍ନ ଆସୁଛି କେଉଁଥିରେ? ମାନେ ବିବାହଘରରେ ଯଦି ବିଘ୍ନ ଆସୁଛି, ଏଇଟା କରିବେ। ଯେଉଁ ପିଲାମାନେ ଷ୍ଟୁଡେଣ୍ଟ ଅଛନ୍ତି, ଗଣେଶ ଯନ୍ତ୍ର ଆଣିବେ। ଆଜି ଭଗବାନଙ୍କ ପାଖରେ ସେ ଗଣେଶ ଯନ୍ତ୍ରକୁ ପୂଜା କରିବେ। ଆପଣଙ୍କର ଯେଉଁ ପଢ଼ା ଟେବୁଲ ଅଛି, ସେ ଯନ୍ତ୍ରକୁ ନେଇକି ଏହା ପରଦିନ ତା ପରଦିନ ଆପଣଙ୍କର ପଢ଼ା ଟେବୁଲ ଉପରେ ରଖିବେ, ବା ଆପଣଙ୍କ ପଢ଼ା ଟେବୁଲ ଉପରେ ଯଦି ଗଣେଶ ରଖିଛନ୍ତି ପାଖରେ, ସେ ଯନ୍ତ୍ର ଉପରେ ତାଙ୍କୁ ଆପଣ ବସାଇବେ। ଏଇଟା କରିବେ। ଯେଉଁମାନଙ୍କର ବ୍ୟବସାୟ ବାଣିଜ୍ୟରେ ବାଧା ଆସୁଛି ବା ବିଘ୍ନ ଆସୁଛି, ବ୍ୟବସାୟ ବାଣିଜ୍ୟ ଠିକ୍ ଭାବରେ ହେଉନାହିଁ, ସେମାନେ କ'ଣ କରିବେ? ଶୁଭ ଲାଭ ଲେଖା ଥିବା କପଡ଼ା ଆଣିବେ। ଶୁଭ ଲାଭ ଲେଖା ଥିବ, ଠିକ୍ ଅଛି ନା? ମାର୍କେଟରେ ମିଳେ, ସ୍ୱସ୍ତିକ ଚିହ୍ନ ଥିବ, ଶୁଭ ଲାଭ ଏସବୁ ଲେଖା ଥିବ। କ'ଣ କରିବେ? ସେମିତି ଗୋଟେ ଗୋଟା ନଡ଼ିଆ ଆଣିବେ, ତା ଉପରେ ସବୁ ଚନ୍ଦନ, ତା ଉପରେ ସିନ୍ଦୁର ଘିଅରେ ମିକ୍ସ କରିକି ତା ଉପରେ କ'ଣ କରିବେ? ଲେଖିଦେବେ, ସ୍ୱସ୍ତିକ ବନେଇଦେବେ। ଠିକ୍ ଅଛି। ସ୍ୱସ୍ତିକ ବନେଇଲା ପରେ ତା ଭିତରେ କିଛି ଧାନ, କିଛି କଉଡ଼ି, ପଇସା, କର୍ପୂର ଏସବୁ କ'ଣ କରିବେ? ଗୋଟେ ପୁଟଲି କରିବେ। ଠିକ୍ ଅଛି। ସବୁ ଗୋଟେ ପୁଟଲି କଲେ, ଏ ପୁଟଲିକୁ କ'ଣ କରିବେ? ସେଇ ନଡ଼ିଆ ଉପରେ ରଖିବେ। ନଡ଼ିଆ ଉପରେ ରଖିକି ଆଉ ଗୋଟେ ଶୁଭ ଲାଭ ଲେଖା ଥିବ, ଠିକ୍ ଅଛି, ସେଟାକୁ କ'ଣ କରିବେ? ତା ଉପରେ ଗୁଡ଼େଇ ଦେବେ। ଗୁଡ଼େଇଲା ପରେ ଆପଣଙ୍କର ଯେଉଁଠି ବିଜନେସ୍ର ଜାଗା ଯେଉଁ ସଟର ପଡ଼େ ବା ଆପଣଙ୍କର ଡୋର୍ ଥିବ, ଯାହା ଯେମିତି ଯେଉଁଠି ଥିବ, ସେଟାକୁ ଆପଣ ବାହାର ପଟକୁ ଟାଙ୍ଗିଦେବେ। ଗଣେଶ ଭଗବାନଙ୍କ ପାଖରେ ପୂଜା କରି ସାଙ୍ଗେ ସାଙ୍ଗେ ନେବେନି, ଆଜି ଦିନ ରଖିଦେବେ ତାଙ୍କ ପାଖରେ, ତାଙ୍କର ଆଜି ଦିନ ତାଙ୍କ ପାଖରେ ରହୁ, ଏନର୍ଜି ଆସିବ କି ନାହିଁ। ସେଟା ରଖିଲା ପରେ ସେଟାକୁ କ'ଣ କରିବେ? ତା ପରଦିନ ମାନେ ଆସନ୍ତାକାଲି ପଞ୍ଚମୀ ତିଥିରେ ତାକୁ ନେଇକି ଆପଣଙ୍କର ବିଜନେସ୍ର ବାହାର ଜାଗାରେ ରଖିଦେବେ। ଏଇଟା ଗଲା ବିଜନେସ୍ କଥା। ଆପଣଙ୍କର କୌଣସି ରିଲେସନସିପ୍ରେ ଯଦି ଆପଣଙ୍କର କଷ୍ଟ, ବାଧା, ବିଘ୍ନ କିଛି ଆସୁଛି, ଅଶୋକ ପତ୍ର ଆଣିବେ। ଅଶୋକ ପତ୍ରରେ ହଳଦୀରେ କ'ଣ କରିବେ? ଡାଳିମ୍ବ କାଠି ଦ୍ୱାରା ଆପଣଙ୍କର ସମ୍ପର୍କ କେଉଁଟା, କେଉଁ ସମ୍ପର୍କକୁ ଚାହୁଁଛନ୍ତି ବା କେଉଁଟା ବିଘ୍ନ ଆପଣଙ୍କର ହେଉଛି, ସେସବୁ ଜିନିଷକୁ କ'ଣ କରିବେ? ସେଇ ପ୍ରୋବ୍ଲେମଟାକୁ ସେ ଅଶୋକ ପତ୍ରରେ ଲେଖିଦେବେ। ଅଶୋକ ପତ୍ରରେ ଗୋଟିଏ ପତ୍ରରେ ହଉ ଆପଣ ଲେଖିଦେବେ। ଲେଖି ସାରିଲା ପରେ ସେ ଅଶୋକ ପତ୍ରର ଯେଉଁ ଉପରଟା ଡେମ୍ଫ ଲାଗିଥିବ ନା, ସେଠୁ କ'ଣ କରିବେ? ଲାଲ ଧାଗାରେ ଗଣ୍ଠି ପକେଇଦେବେ। ଯେଉଁ ଯାହା ସହିତ ଆପଣଙ୍କର ସମ୍ପର୍କକୁ ମଜବୁତ କରିବାକୁ ଚାହୁଁଛନ୍ତି, ତାଙ୍କର ନାମ ନେଇକି ଏପଟ 9ଟି ଗଣ୍ଠି ପକେଇବେ, 27ଟି ଗଣ୍ଠି ପକେଇ ପାରିବେ, 108 ଗଣ୍ଠି ପକେଇ ପାରିବେ, ସବୁ ମିଶିକି ନ ହେଉଥିବ। ଏ ଯେଉଁ ପତ୍ର ରହିଲା, ମିଡ଼ିଲ୍ ପାର୍ଟରେ ପତ୍ର ରଖିବେ, ରଖିକି ଦୁଇ ସାଇଡ଼୍ରେ ଆପଣ କ'ଣ କରିବେ? ନାମରେ ଗଣ୍ଠି ପକେଇ ଦେଇକି ଗଣ୍ଠି ପକେଇବେ। ଦେଲା ପରେ ଭାବିବେ କି ସେ ପତ୍ରଟା ଯେମିତି ଲକେଟ୍ ହେଇକି ରହୁଛି, ଠିକ୍ ଅଛି। ତାପରେ ସବୁ ଗଣ୍ଠି ରହିଲା, ସେଟାକୁ ଭଗବାନଙ୍କୁ ଆପଣ କ'ଣ କରିବେ? ତାଙ୍କ ଗଳାରେ ପିନ୍ଧେଇ ଦେବେ ସେଟାକୁ। ଏଇଟା କେଉଁଟା? ଅଶୋକ ପତ୍ରରେ ଯେଉଁଟା ଲେଖିଥିବେ ଆପଣ ହଳଦୀରେ, ସେଟାକୁ ଲେଖିଥିବେ। ହଳଦୀକୁ ମିକ୍ସ କରିବେ, ମୋଟା ଟିକେ ଥିକ୍ କରିବେ, ସେଥିରେ ଆପଣ ଲେଖିଦେଇଥିବେ ସେ ଯେଉଁଠି ରିଲେସନ୍କୁ ଆପଣ ଚାହୁଁଛନ୍ତି ବା ଯେଉଁ ରିଲେସନ୍କୁ ଠିକ୍ କରିବାକୁ ଚାହୁଁଛନ୍ତି, ସେଟାକୁ ଆପଣ ସେଠି ଲେଖିଦେବେ। ଲେଖିକି ତାଙ୍କୁ ସେଟାକୁ ତାଙ୍କ ଗଳାରେ ଆପଣ ଧାରଣ କରିଦେବେ। କର୍ପୂରର ଆଳତି କରିବେ ଏବଂ ଲଡ଼ୁ କ'ଣ କରିବେ ଆଜି ଆପଣ ଦେଖିବେ ବହୁତ ସାରା ଅରେଞ୍ଜ ଯେଉଁ ରେଡ଼୍ ରେଡ଼୍ ଲଡ଼ୁ ଯେଉଁ ଅଛି ନା, ବହୁତ ସାରା ରାଶି ଲଡ଼ୁ ହେଲା, ବୁନ୍ଦି ଲଡ଼ୁ ହେଲା, ଆଜି ଗଣେଶ ଭଗବାନଙ୍କୁ ବହୁତ ଲଡ଼ୁ ଦେବେ, କ୍ଷୀରି ଭୋଗ କରିବାକୁ ଦେବେ, ଗୋଟା ଫଳ ଭୋଗ ଦେବେ, ଭଗବାନଙ୍କୁ ଦେବେ। ଏଇ ଯେଉଁ ବୁନ୍ଦି ଲଡ଼ୁ ଆଉ ଯେଉଁ ରାଶି ଲଡ଼ୁ ହେଲା, ଏ ଲଡ଼ୁ ନେଇକି ଛୋଟ ପିଲାଙ୍କୁ, ବହୁତ ସାରା ଛୋଟ ପିଲାଙ୍କୁ ଆପଣ ବାଣ୍ଟିଲେ ଏଇଟା ବହୁତ ଶୁଭ ରହିବ। ଆଉ ଭଗବାନ ଗଣେଶ ହେଉଛନ୍ତି ନା ସବୁ ବିଘ୍ନକୁ ଦୂର କରିଥାନ୍ତି, ଯେତେ ବାଧା ବିଘ୍ନ ଯାହା ସବୁ ଥାଏ ସେ ଦୂର କରିଥାନ୍ତି। ତେଣୁ ଆପଣଙ୍କର ଯେଉଁ ବି କଷ୍ଟ ରହିଛି, ଯେଉଁ ବିଘ୍ନ ରହିଛି, ଯେଉଁ ଦୂର ରହିଛି, ଆପଣ ସେଟାକୁ ଯେତେବେଳେ ମାଳା ଗୁନ୍ଥୁଥିବେ, ଗୁନ୍ଥିବେ, ଯେତେବେଳେ ଦୁବର ମାଳା ଗୁନ୍ଥିବେ, ଯେତେବେଳେ ତାଙ୍କୁ କହିବେ, ଏଇଟା ଭଗବାନଙ୍କୁ ଜଣାଇବା ନିହାତି ଜରୁରୀ। ଏବଂ କହିଲେ ନା ଭାବ ଯେତେ ଆସିବ ଆପଣଙ୍କର ସେତେ ମାର୍ଗ କ୍ଲିଅର ହେବ। ଆପଣ ଯେତେ ଭାବର ସହିତ ତାଙ୍କ ସହିତ ମିଶିବେ, ସେତେ ଆପଣଙ୍କର ପ୍ରୋବ୍ଲେମଟା ଧୀରେ ଧୀରେ କଟି କଟି ଯିବ। କେବେ ବି ପ୍ରୋବ୍ଲେମଟା ଏମିତି ରହିବନି। କେବେ କୌଣସି ଜିନିଷ ଚିରସ୍ଥାୟୀ ଭାବରେ ରହିନାହିଁ। ପ୍ରକୃତିର ନିୟମ ହେଉଛି ବଦଳିବା। ଆପଣଙ୍କର ସମସ୍ୟା ବି ବଦଳିବ, କିନ୍ତୁ ସବୁରି ମୂଳରେ ଆମେ ମାନେ ଆଖି ବନ୍ଦ କରିକି ଭଗବାନଙ୍କ ଉପରେ, ଭଗବାନ ଈଶ୍ୱର ଅଛନ୍ତି, ଏଇ ୟୁନିଭର୍ସ ସୃଷ୍ଟି ଅଛି, ଆମେ କେମିତି ଆମେ ଚାହିଁଲେ ଗୋଟେ ଜିନିଷକୁ ତିଆରି କରିଦେଇ ପାରିବା, ରକ୍ତ ମାଂସ ହେଇପାରିବନି। ତେଣୁ ଏ ସବୁ ଜିନିଷ ହେଉଛି ସୃଷ୍ଟିର। ତେଣୁ ଈଶ୍ୱରଙ୍କୁ ବିଶ୍ୱାସ କରିବା, ଈଶ୍ୱରଙ୍କ ଶରଣରେ ରହିବା, ଈଶ୍ୱରଙ୍କ ପ୍ରତି ଭକ୍ତି ଭାବ, ପ୍ରେମ, ଶ୍ରଦ୍ଧା, ଭଲ ପାଇବା ଦ୍ୱାରା ବହୁ ଜିନିଷ ଆପଣଙ୍କର ସହଜ ସରଳ ହୋଇଯିବ ଲାଇଫ୍। ତେଣୁ ଏସବୁ ଆଜି କରିବେ ଭଗବାନ ଗଣେଶଙ୍କୁ କମ୍ପଲସରି, ମାନେ କେଉଁଟା ଜିନିଷ ଆପଣ ଦିଅନ୍ତୁ ନ ଦିଅନ୍ତୁ, ପ୍ରଥମ ଜିନିଷ ହେଉଛି ହଳଦୀରେ ତାଙ୍କୁ ଆପଣ ସ୍ନାନ କରିଦେବା ବହୁତ ଭଲ ରହିବ, ଅତି ଶୁଭ ରହିବ। ବେଲପତ୍ରରେ ସିନ୍ଦୁର ଲଗାଇକି ଅର୍ପଣ କରିବେ, ଦୁବରେ ଚନ୍ଦନ ଲଗାଇକି ଅର୍ପଣ କରିବେ, ଅଶୋକ ପତ୍ରରେ ପ୍ରୋବ୍ଲେମ୍ କରିକି ଗଣ୍ଠି ପକାଇକି କରିବେ। ଯେମିତି ଭାବରେ କହିଲି ସେଭଳି ଭାବରେ ଆଜି ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ। ଯେତେ ଆପଣ ଭଗବାନ ଗଣେଶଙ୍କୁ ଆପଣ ଶ୍ରଦ୍ଧା, ବିଶ୍ୱାସ, ଭଲ ପାଇବା ଦେଇକି ଆପଣ ପୂଜା କରିବେ ନା, ସେତେ ଆପଣଙ୍କର କେତୁ ମଧ୍ୟ ବହୁତ ଭଲ ହେବେ। ଯେଉଁମାନଙ୍କର କେତୁଙ୍କର ଦଶା, ଅନ୍ତର୍ଦଶା ଏସବୁ ଚାଲିଛି, କେତୁ ବହୁତ ପୀଡ଼ା ଦେଉଛନ୍ତି ଏବଂ କେତୁଙ୍କର ବିଶେଷ ଭାବରେ ପିରିୟଡ଼ ଚାଲିଛି, ଆଜି ଗଣେଶ ବ୍ରତ ରଖନ୍ତୁ, ଭଗବାନଙ୍କ ପାଖରେ ପ୍ରସାଦ ଲଗାନ୍ତୁ, ଗଣେଶ ଅଥର୍ବ ଶୀର୍ଷ ପାଠ କରନ୍ତୁ, ତାଙ୍କ ସ୍ତୁତି ପାଠ କରନ୍ତୁ, ଓଁ ଗଂ ଗଣପତେ ନମଃ 108 ଥର ଜପ କରନ୍ତୁ, ଭଗବାନ ଗଣେଶଙ୍କୁ ମାଳା, ସୁନ୍ଦର ମାଳା ପିନ୍ଧି ଦିଅନ୍ତୁ, ଅତି ଶୁଭ ରହିବ ଦିନ। ମେଷ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ମନ ଚିନ୍ତାଗ୍ରସ୍ତ ରହିବ, ବିବାଦ ରହିବ, ଝଗଡ଼ା ଝାମେଲା, ଅଶାନ୍ତି ଏବଂ ଶାରୀରିକ ପୀଡ଼ା ମିଳିପାରେ, ମନ କଷ୍ଟ ରହିବ ଏବଂ ଅଶାନ୍ତି କିଛି ସୃଷ୍ଟି ହୋଇପାରେ। ବହୁତ କେୟାରଫୁଲ୍ ରହିବେ, ନିଜ ହେଲ୍ଥର କେୟାର ନେବେ, ଝଗଡ଼ା, ଶତ୍ରୁ, ବିବାଦ ଠାରୁ ନିଜକୁ ଦୂରେଇ ରଖିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଦୁବରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ସାରା ଦିନ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ ମନ ବହୁତ ଖୁସି ରହିବ, ମନରେ ଅନେକ ଭାବ ପ୍ରକାଶ ପାଇବ, ମନ ଭିତରେ ପରିବର୍ତ୍ତନ ବହୁତ ଆସିବ, ମନ ଭିତରେ ଜୀବନର ଶୈଳୀ ବଦଳିବ, ସ୍ୱାସ୍ଥ୍ୟ ଭଲ ରହିବ, ସମ୍ପର୍କରେ ବହୁତ ମଧୁରତା ବଢ଼ିବ, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ ଏବଂ ଅନେକ ବାଧା ଆପଣଙ୍କର ଦୂର ହେବ, ଅନେକ କାର୍ଯ୍ୟରୁ ଆପଣ ନିଜକୁ ବାହାର କରି ଆଣିବେ ଏବଂ ଅନେକ ଶାନ୍ତି ଆପଣଙ୍କ ଜୀବନରେ ଆସିବ, ଖୁସି ମଧ୍ୟ ପାଇବେ, ନୂଆ କପଡ଼ା ପିନ୍ଧିବେ, ନୂଆ ଜୁଏଲାରୀ କିଣିପାରନ୍ତି, ଖୁସି ବହୁତ ରହିବେ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାଶି ଲଡ଼ୁ ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଯାତ୍ରା ଶୁଭ ରହିବ, କାର୍ଯ୍ୟକ୍ଷେତ୍ରରେ ଶୁଭଫଳ ମିଳିବ, ପରିବାର ଭିତରେ ସ୍ନେହ ଶ୍ରଦ୍ଧା ଭଲ ପାଇବା ବଢ଼ିବ, ରେଜଲ୍ଟ କିଛି ଭଲ ଆସିପାରେ, ଯାତ୍ରା ଶୁଭ ରହିବ, ଘର କାର୍ଯ୍ୟକୁ ନେଇ ଖୁସି ପାଇବେ ଏବଂ ବନ୍ଧୁ ସୁଖ, ବନ୍ଧୁ, ପରିବାର, ଘର, ମା ଏମାନଙ୍କୁ ନେଇ ବହୁତ ସାରା ଖୁସି ରହିଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 3, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁବରେ ଚନ୍ଦନ ଲଗାଇ ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ସ୍ଥାନ ପରିବର୍ତ୍ତନ ହେବ, କମ୍ୟୁନିକେସନ୍ ବହୁତ ଭଲ ରହିବ, ଫୋନ୍ ଦ୍ୱାରା ଅନେକ କାର୍ଯ୍ୟ ଆପଣ କରିଦେଇ ପାରନ୍ତି, ଅନେକ ବାଧା ଆପଣଙ୍କର ଦୂର ହୋଇଯିବ, ଅନେକ ସମସ୍ୟାର ସମାଧାନ ହେବ, ଅନେକ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ଅନେକ କାର୍ଯ୍ୟକ୍ଷେତ୍ରରେ ସଫଳତା ମଧ୍ୟ ପାଇବେ। ନୂଆ ଫୋନ୍ ନେଇପାରନ୍ତି, ବନ୍ଧୁ ସହଯୋଗ ମିଳିବ, ପଡ଼ୋଶୀଙ୍କ ସହିତ ସମ୍ପର୍କ ମଜବୁତ ହେବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଘିଅ ଦୀପ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଖାଦ୍ୟକୁ ନେଇ କିଛି କଷ୍ଟ ରହିବ, ଅର୍ଥକୁ ନେଇ ସମସ୍ୟା ବଢ଼ିବ, ପାରିବାରିକ ଅଶାନ୍ତି, ସ୍କିନ୍ରେ ପ୍ରୋବ୍ଲେମ୍, ଟ୍ୟାକ୍ସର ସମସ୍ୟା, ଯାତ୍ରା କଷ୍ଟ କିଛି ଦେଖାଦେଇପାରେ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 8, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାଶି ଲଡ଼ୁ ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ନିଜକୁ ନେଇ ବହୁତ ପଜିଟିଭ, ନିଜକୁ ନେଇ ବହୁତ କେୟାରଫୁଲ୍, ନିଜ କଥା ବହୁତ ଭାବିବେ, ନିଜର ହେଲ୍ଥ, ନିଜ କ୍ୟାରିୟର, ନିଜ ବିଜନେସ୍, ନିଜ ଫ୍ୟାମିଲି, ନିଜକୁ ନେଇ ବହୁତ ସାରା କଥା ଆଜି ଭାବିବେ ଏବଂ କରିବେ ମଧ୍ୟ। ଯାତ୍ରା ଶୁଭ ରହିବ, ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ସ୍ୱାସ୍ଥ୍ୟର ପରିବର୍ତ୍ତନ ଆସିବ, ଅର୍ଥ କିଛି ଆସିବ, ଖୁସି ବହୁତ ରହିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବେଲପତ୍ରରେ ସିନ୍ଦୁର ଲଗାଇ ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, କାର୍ଯ୍ୟକ୍ଷେତ୍ରରେ ବାଧା ସୃଷ୍ଟି ରହିବ, କୌଣସି ଏକ କାର୍ଯ୍ୟ ଅଟକି ଯାଇପାରେ, ସମ୍ମାନ ହାନିର ଯୋଗ ରହିଛି, ଖର୍ଚ୍ଚ, ଚୋରି, ବିବାଦ, ଅଶାନ୍ତି କିଛି ଦେଖାଦେଇପାରେ, ବହୁତ କେୟାରଫୁଲ୍ ରହିବେ। ପ୍ରତ୍ୟେକ ଜିନିଷକୁ ଦାୟିତ୍ୱରେ ରଖିବେ, ହଜିବାର ସମ୍ଭାବନା, ସମ୍ପର୍କ ତୁଟିବାର ସମ୍ଭାବନା ଏବଂ କିଛି ସିଚୁଏସନ୍ ବିଗିଡ଼ିବାର ସମ୍ଭାବନା ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଲାଲ ମନ୍ଦାର ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ବହୁତ ସାରା ବିଜି ରହିବେ ନିଜ କାର୍ଯ୍ୟରେ, ଖୁସି ବି ରହିବେ ନିଜ କାର୍ଯ୍ୟରେ। ଆପଣଙ୍କର କାର୍ଯ୍ୟ କ୍ଷେତ୍ରରେ କିଛି ପରିବର୍ତ୍ତନ ମଧ୍ୟ ଆସିବ, ଆପଣଙ୍କର କାର୍ଯ୍ୟ କ୍ଷେତ୍ରରେ କିଛି ଅପରଚ୍ୟୁନିଟି ମଧ୍ୟ ଆସିବ, କର୍ମକ୍ଷେତ୍ରରେ ଶୁଭ ପରିବର୍ତ୍ତନ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗଣେଶ ଅଥର୍ବ ଶୀର୍ଷ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ନିଜ କର୍ମକୁ ନେଇ ବହୁତ ଖୁସି ରହିବେ, ବହୁତ ବିଜି ରହିବେ, କାର୍ଯ୍ୟକ୍ଷେତ୍ରରେ ସଫଳତା, ଅର୍ଥ ଆସିବ, ସମ୍ମାନ ବଢ଼ିବ, ସନ୍ତାନ କ୍ଷେତ୍ର ଭଲ ରହିବ, ମନ ବହୁତ ଖୁସି ରହିବ ଏବଂ ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଆଜି କର୍ପୂରର ଆଳତି କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଆପଣଙ୍କର ଭାଗ୍ୟ ବହୁତ ସାଥ ଦେବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ବ୍ୟବସାୟରେ ବୃଦ୍ଧି ରହିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ସମ୍ମାନ ମିଳିବ, ପୂଜା ପାଠ ବହୁତ ଭଲ କରିବେ, ନୂଆ ଜିନିଷ କିଛି କିଣାକିଣି କରିବେ, କାର୍ଯ୍ୟକ୍ଷେତ୍ରରେ କେହି ଆପଣଙ୍କୁ ଆଜି ହରାଇ ଦେଇପାରିବେ ନାହିଁ। ଆପଣଙ୍କ ଭାଗ୍ୟ ଆପଣଙ୍କ ସହିତ, ଅପରଚ୍ୟୁନିଟି ବହୁତ କିଛି ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗଣେଶ ଭଗବାନଙ୍କୁ ଦୁବରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମନ ଅଶାନ୍ତ ରହିବ, କେହି ବିରୋଧ କରିପାରନ୍ତି, କିଛି ହଜିଯାଇପାରେ, ମନ କଷ୍ଟ ରହିବ, ପୀଡ଼ା ରହିବ, ଯନ୍ତ୍ରଣା ସମସ୍ୟା କିଛି ରହିଛି, କେୟାରଫୁଲ୍ ରହିବେ। ହେଲ୍ଥ କୁ ନେଇ ଅଗ୍ନି ପ୍ରତି ସାବଧାନ ରହିବେ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଣେଶ ଅଥର୍ବ ଶୀର୍ଷ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ନୂତନ କାର୍ଯ୍ୟ କିଛି କରିପାରନ୍ତି, ସନ୍ତାନ କ୍ଷେତ୍ର ଶୁଭ ରହିବ ଏବଂ ଅନେକ କିଛି ଅପରଚ୍ୟୁନିଟି ଆସିବ, ବ୍ୟବସାୟରେ ବୃଦ୍ଧି, ଯାତ୍ରା ଶୁଭ ରହିବ ଆପଣଙ୍କ ପାଇଁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଗଣେଶଙ୍କୁ ଲାଲ ମନ୍ଦାରର ମାଳା ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।